ଶିକ୍ଷକ ଶିକ୍ଷୟିତ୍ରୀମାନେ ଗୁରୁ ଗୁରୁମା ଚାହିଁଲେ ପିଲାଙ୍କ ଭାଗ୍ୟ ବଦଳାଇ ଦିଅନ୍ତି, ଏ କଥା ସମସ୍ତେ ଜାଣିଛନ୍ତି। ସ୍କୁଲ କ'ଣ ନା ମଣିଷ ତିଆରି କାରଖାନା, ଏ କଥା ବି ସମସ୍ତେ ଜାଣିଛନ୍ତି। ମଣିଷ ତିଆରି କାରଖାନାରେ ଇଏ ଗୁରୁ ଗୁରୁମା ଜଣେ ଜଣେ ସାକ୍ଷାତ ଈଶ୍ୱର। କିନ୍ତୁ ଆଜି ଏମିତି ଜଣେ ଗୁରୁମାଙ୍କୁ ଦେଖେଇବୁ ଯେ ନିଜ ସ୍କୁଲ ଛାତ୍ରୀଙ୍କୁ ଘରେ ଚାକରାଣୀ କରିକି ଖଟଉଥିଲେ।
ମାନେ
ଆପଣ କହିବେ ମିଛ କଥା। ଚାଲନ୍ତୁ ମୋ ସାଙ୍ଗରେ ଭଦ୍ରକ ବାସୁଦେବପୁର ଚାଲନ୍ତୁ। ଇଏ ହେଉଛନ୍ତି ସେଇ ମହୀୟସୀ ମହିଳା, ମାନେ ଆମ ଗୁରୁମା। ୟାଙ୍କ ନାଁ ପ୍ରଭାତୀ ମହାପାତ୍ର। ଇଏ ନିଜ ଘରେ ପିଲାଙ୍କୁ କେମିତି ଖଟଉଥିଲେ ଆପଣ ଶୁଣନ୍ତୁ।
ମାଆଙ୍କୁ କହିଲେ, ଆଉ ଗୋଟେ ଝିଅ ଦିଅ, ଆଉ ମୁଁ ତାକୁ ପାଠ ସାଠ ପଢ଼େଇବି ଆଉ ଭଲ ଚାକିରିଟେ କରିଦେବି। ଏମିତି କହିକିରି ତାକୁ ସବୁବେଳେ ମୋତେ ସ୍କୁଲକୁ ଆଣନ୍ତିନି, ନେଇଗଲେ ମୋତେ ଘରକୁ। ସ୍କୁଲ ଆଣନ୍ତିନି, ମାସେ 2 ମାସ ଖଣ୍ଡେ ଆଣିଲେ, ଆଉ ଆଣିଲେନି। କାନ୍ଥରେ ବାଡ଼ାନ୍ତି ମୁଣ୍ଡକୁ, ହାତ ଫାତ ଫଟେଇ ଦିଅନ୍ତି, କାଲକୁ ମାରନ୍ତି, ଓଠକୁ ଫଟେଇ ଦିଅନ୍ତି। ଏମିତି କଲେ ମୁଁ ସେଇଠୁ ମୋତେ ଘର ପାଖ ଛାଡ଼ି ଦେଇ ଆସନ୍ତି। ଏ ବାସନ ମାଜ, ଘର ଖରକ, ଏଣେ ବାଡ଼ି ସାରା ଖରକ, ଏମିତି ସବୁବେଳେ କାମ ଦାମ କରନ୍ତି ନା।
ଶୁଣିଲେ? କହିଲେ ପାଠ ପଢ଼େଇବେ, କିନ୍ତୁ ପାଠ କଥା କହିଲେ ପିଲାଙ୍କ ମୁଣ୍ଡକୁ କାନ୍ଥରେ ପିଟି ଦେବେ, ମ ବାଡ଼େଇକି ହାତ ଫଟେଇ ଦେବେ ମ। ହେ ଜଗନ୍ନାଥ! ହେଁ, ହାତରେ ଗରମ ଚେଙ୍କ ବି ଦେଉଥିଲେ।
ହାତକୁ ଏମିତି ଖୁସୁନ ତତେଇକିରି ମୋ ହାତ ଜାକି ଦେଇଥିଲେ, ତେଲ ପଡ଼ିଯାଇଥିଲା ଏଇ ହାତରେ।
ସେ ନିର୍ଯାତନା ଆଉ ଝିଅ ସହିପାରିଲାନି, ହୋଲି ଦିନ ଘରକୁ ଲୁଚିକି ପଳେଇ ଆଇଲେ। ହଁ, ଇଏ ମଣିଷ ପଣିଆ କଥା, ଇଏ ପୈଶାଚିକ ମନୋଭାବର କଥା।
ସ୍କୁଲକୁ ଆଣନ୍ତିନି, ମୁଁ କେମିତି କହିବି? ଫୋନ୍ ଲଗାଇଲେ ମୋତେ ମାରନ୍ତି, କହିବେ କ'ଣ ପାଇଁ କହିଲୁ, ଏମିତି କୁହନ୍ତି। ତାପରେ ମୋତେ ସବୁବେଳେ ମାରିବା ଯୋଗୁଁ ତାପରେ ମୁଁ ହୋଲି ଦିନ ସକାଳେ 6ଟା ଟାଇମ୍ରେ ଘରକୁ ପଳେଇ ଆସିଲି।
ବଡ଼ ଝିଅ ସିନା ପଳେଇ ଆଇଲା ବନ୍ଧୁ, ହେଲେ ଡରରେ ଘରେ ଆଉ କିଛି କହିଲାନି। ପରେ ସାନ ଝିଅକୁ ଦିଦି ମାଗିଲେ। ସାନ ଝିଅ କିଛି ଦିନ ଦିଦିଙ୍କ ଘରେ ରହିଲା ପରେ ସିଏ ବି ହେଲା ସେମିତି ନିର୍ଯାତିତା। ସେ ଝିଅ କ'ଣ କହୁଛି?
ବାସନ ମଜା, ଘର ଖରକା, ପୁଣି ବାଡ଼ିରେ ଖରକା, ଗୁଗୁରୁ ସାଉଁଟା, ବାସନ ମଜା।
କହିଛ ତାଙ୍କୁ ପାଠ ପଢ଼ିବା ପାଇଁ?
ହଁ, କହିଛି, ହେଲେ କେବେ ପାଠ ପଢ଼ାନ୍ତିନି, କାନ୍ଥରେ ମୁଣ୍ଡ ବାଡ଼ାନ୍ତି।
ବାସନ ମଜା କରନ୍ତି, ଘର ଖରକିବାକୁ କହନ୍ତି। ହେଁ, ଏ ଝିଅ ବି କହୁଛି କାନ୍ଥରେ ମୁଣ୍ଡ ପିଟି ଦିଅନ୍ତି।
କହିଲେ ବାହାଘର କରିଦେବେ ବୋଲି, ପାଠ ପଢ଼ି ଘର କତିରେ ରଖିବେ, ଚାକିରି ବାକିରି କରିଦେବେ। ହେଲେ ମିଛ କହି ପୁଣି ଖଟେଇଲେ ଚାକରାଣୀ ଭଳି।
ପାଠ ପଢ଼େଇବେ, ବାହାଘର କରିଦେବେ, ଚାକିରି କରେଇଦେବେ, ଏତେ ସବୁ ଲୋଭ ଦେଖେଇଥିଲେ ଦିଦି ଆମର। ଚିନ୍ତା କରନ୍ତୁ ବନ୍ଧୁ, ଇଏ କ'ଣ ସମସ୍ତେ ମିଛ କଥା କହୁଛନ୍ତି? ଯେ ଯନ୍ତ୍ରଣା ପାଇ ନଥବ ତା ମୋର ଏମିତି କଥା ବାହାରିବ ନାହିଁ ଆଜ୍ଞା। ଝିଅମାନଙ୍କର ମା କ'ଣ କହିଲେ?
ତାଙ୍କୁ ଯଦି ମୂର୍ଖ କରିକି ଯୋଉ ଛାଡ଼ିଦେଲେ, ମୋ ଦିଦି ଅଧା ବାଟ ପେଲିଦେଲେ। ମୋ ଛୁଆ ହେଇକିନା ନ୍ୟାୟ ଚାହୁଁଛନ୍ତି।
କ'ଣ ମୂର୍ଖ କଲେ?
ମୂର୍ଖ, ପାଠ ଟୋଟାଲ ପଢ଼େଇଲେନି, ଝାଡ଼ୁ ମାରିଲେ, ବାସନ ମାଜି ରାତି 2ଟା ବେଳେ ଗୋଟେ ପରପୁରୁଷ କଣ ରାତି 6ଟା ମୁଁ ଘର ପୁରେଇକିରି ରଖିବେ। ରାତି 11ଟା 12ଟା ଯା ଛୁଆ ଖାଇବା ମାଗିଲେ ଆସିକି କହିବ, ମୁଁ ରୁମ୍ ଥିଲା ବେଳେ କ'ଣ ପାଇଁ ମୋତେ ଡାକିଲ କହିକି ମଥାକୁ ବାଡ଼େଇକୁ ଠାର ପକା ଧରିକି। ଛୁଆ ଆକୁଳ ବାକୁଳ କି ଏପଟ ସେପଟ ନୁଚିଲେ ତାଙ୍କୁ ଚୁଟି ଖୋଲିକିରି ଗୁଡେଇ ଧରିବ ମାରିବା ପିଟିବା ପାଇଁ।
ମୋ ବୋଉ କିରେ, ଇଏ ସତ କ'ଣ? କାଳିସି ବେଳିସି ନେଗି ନା କ'ଣ? ହେଁ, ସେ କ'ଣ କହୁଛନ୍ତି? ଦିଦି ଚୁଟି ଖୋଲିକିରି ଗୋଡାନ୍ତି।
ଛୁଆ ଆକୁଳ ବାକୁଳ କି ଏପଟ ସେପଟ ନୁଚିଲେ ତାଙ୍କୁ ଚୁଟି ଖୋଲିକିରି ଗୁଡେଇ ଧରିବ ମାରିବା ପିଟିବା ପାଇଁ।
ମୋ ବୋଉ, ମୋତେ ତ ଏବେଠୁ ଛାନିଆ ଲାଗିଲାଣି, ଏଇଠୁ ଛାନିଆ ଲାଗିଲାଣି। ହେଇଥିବ କିଏ ଜାଣିଛି। ଦିଦି କ'ଣ କହୁଛନ୍ତି? ଗୋଟେ ପାଖିଆ କଥା ନାହିଁ, ଦିଦିଙ୍କୁ ପଚାରିବା।
ନା, ସେ କଥା ମୁଁ ଯାଉନି ଛୁଆ ଉପରକୁ। ମୁଁ କେବଳ ଜାଣିବାକୁ ହେଡ଼୍ ସାର୍ଙ୍କ ପାଖରୁ ଚାହୁଁଛି, ସାର୍ ଅନୁମତି ଦେଇଛନ୍ତି କି ଆପଣମାନଙ୍କୁ ମୋତେ କିଛି ଏଠି ଅଫିସ୍ ରୁମ୍ରେ ପଚାରିଲା ଭଳି?
ସିଏ ଯେହେତୁ ସ୍କୁଲରେ ଅଛନ୍ତି, ହେଡ଼୍ ସାର୍ଙ୍କ ବିନା ଅନୁମତିରେ ସେ କିଛି କହିପାରିବେନି ଆଜ୍ଞା। ଜଣାପଡ଼ୁଛି ଦିଦି ପୁରା ରାଇଟିଆ ଲୋକ, ନିୟମ ମାନନ୍ତି ଗଡ଼ଗଡ଼କିରି। ହଁ।
ନା, ସେ କଥା ମୁଁ ଯାଉନି ଛୁଆ ଉପରକୁ। ମୁଁ କେବଳ ଜାଣିବାକୁ ହେଡ଼୍ ସାର୍ଙ୍କ ପାଖରୁ ଚାହୁଁଛି, ସାର୍ ଅନୁମତି ଦେଇଛନ୍ତି କି ଆପଣମାନଙ୍କୁ ମୋତେ କିଛି ଏଠି ଅଫିସ୍ ରୁମ୍ରେ ପଚାରିଲା ଭଳି?
ବାସୁଦେବପୁର ଥାନା ଆଉ ବ୍ଲକ ଶିକ୍ଷାଧିକାରୀଙ୍କ ପାଖରେ ଦିଦିଙ୍କ ବିରୋଧରେ ଅଭିଯୋଗ ହେଇଛି ଆଜ୍ଞା। ଦେଖାଯାଉ କ'ଣ ହେଉଛି ଆଜ୍ଞା। ଆମ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଶାସନକୁ ନିବେଦନ କରିବୁ, ଏମିତି ପ୍ରକାରର ଘଟଣା ଯିଏ କରୁଛନ୍ତି, ଯଦି ସିଏ ଦୋଷୀ ବୋଲି ସାବ୍ୟସ୍ତ ହେଉଛନ୍ତି, ଏମିତିଆ ଦଣ୍ଡ ମିଳୁ ଯେମିତି କେହି ବି ଏମିତିଆ ଭୁଲ କରିବାକୁ ସାହସ କରିବେ ନାହିଁ। ଏ ବାଡ଼ ଯଦି କ୍ଷେତ ଖାଇବ କହିବ କାହାକୁ? ଜଗନ୍ନାଥ ସଦ୍ବୁଦ୍ଧି ଦିଅ। ଛି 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 ହେଲା।